ହ୍ୟାଲୋ ଗାଇସ୍, ତ ମୁଁ ଆଜି
ଆପା, ଆଲେ ଝିଅ, କଣ ଭିଡିଓ କରୁଛୁ? ଆଉ କରେ କରେ। ତ ଭିଡିଓ ତ ଦେଖି ଦେଖିକି ପୁରା ଓଡ଼ିଶା ଯାକର ଛୁଆ ପାଠ ପଢିବେନି, ଖାଲି ଭିଡିଓ କରିବେ କହୁଛନ୍ତି। ଆଉ ପାଠ ପଢିଲେ ସିନା ଚାକିରି ଫାକିରି କରିବେ। ଭିଡିଓରେ କଣ ପଇସା ଆସୁଛି ତତେ? ଆସୁଛି, ଆସୁଥିବ ପରା, ନାଇଁ? ସେଇଥିପାଇଁକା କରୁଛୁ। ତ ମମି କିଛି କହୁନାହାନ୍ତି ତୁ ଭିଡିଓ କରୁଛୁ? ହଉ, ତ ମମି କଣ କହିବେ? ସେ ତ ନିଜେ କରୁଛନ୍ତି ଭିଡିଓ ନା। ଠିଆ ହେଲୁ କାହିଁକି? ଭିଡିଓ କରୁନୁ, ମୁଁ ଦେଖେ ତୁ ଆଜି କଣ କରିବୁ। ମତେ ନଉନୁ ଦିନେ ଅଧେ ତୋ ଭିଡିଓରେ, ଦେଖିବା କେମିତି କଣ କରୁଛୁ ତୁ।
ହୁଁ, କରୁଛି କରୁଛି। ହଁ, ସେଇଭଳିଆ ଭିଡ଼ିଓ କଲେ ନେବି ଆଣ୍ଟି, ନେବି।
ଆଉ କିନ୍ତୁ ପାଠ ପଢିବୁ ତୁ ଛାଡ଼ିଦେବୁ ନା ପଢିବୁ ନା ଏଇ ଭିଡିଓ ଏକା କରିବୁ? ଏ ଭିଡିଓରେ କଣ ତୋ ଘର ଚାଲିବ? ମାନେ ତୁ ଯେବେ ବଡ଼ ହବୁ, ବାହା ହବୁ, ଶାଶୁ ଘରକୁ ଯିବୁ, ଏମିତି ଭିଡିଓ କରିବୁ? ହଁ, ଆଉ ଭଲ ତ, ମମି ତ ଭଲ, ଆଉ ତୋତେ ଆଲାଉ କରୁଛନ୍ତି ନାଇଁ? ହଁ, ଭିଡିଓ କରିବାକୁ ବଢିଆ ବଢିଆ। ମୋ ଝିଅ ହେଇଥିଲେ ଚପଲ ସେ କେତେ ଘରୁ ବାହାର କରିସାରିଥାନ୍ତି। ଆଉ ଭଲ। ଆଉ ମମିକି ଟିକେ ଡାକିଲି, ଡାକିଲି ଟିକେ। ପୁରା ଓଡ଼ିଶା ଯାକର ଲୋକ ଦେଖୁଛନ୍ତି ତମ ଭିଡିଓ ଦେଖ, ତମକୁ ଲାଜ ଲାଗୁନି ନା ମା ଝିଅକୁ? ଏ ବାପା।
ଆରେ କି, ଆଚ୍ଛା ଆଚ୍ଛା।
ଏ ଝିଅ ସାଙ୍ଗରେ କଥା ହଉଥିଲା। ସେ ଯୋଉ ମିଠା ଡବାଟା ମୋ ଭାଇ ଆଣିଥିଲେ, ଦେଇନଥିଲି କି ରଖିବା ପାଇଁ ଫ୍ରିଜରେ? ଦେଇଦିଅ, ଆଜି ମୋ ନଣନ୍ଦ ଆସୁଛନ୍ତି।
ହଁ।
ହଁ, ନଣନ୍ଦ ଆସୁଛନ୍ତି। ଆଚ୍ଛା। କି ବଢିଆ ଭିଡିଓ କରୁଛ। ଝିଅକୁ ଅବିକା କହୁଥିଲି ପରା, ମୁଁ କହିଲି ତୋ ମମି ଆଉ ତୁ କି ସୁନ୍ଦର ଭିଡିଓ କରୁଛ ଲୋ ମା, ମୁଁ ଅବିକା ଜଷ୍ଟ ଦେଖିଲି। ବଢିଆ ବଢିଆ, ଏମିତି କରୁଥାଉ ଭିଡିଓ, ହେଲା? ହଉ, ଆସୁଛି ତାହେଲେ।